କମ୍ପୁଛି ବ୍ରଜରାଜନଗର। ଉପନିର୍ବାଚନ ପାଇଁ ହାତରେ ଆଉ 4 ଦିନ ଥିବାବେଳେ ଉଠୁଛି ପଡୁଛି ଗାଁଠୁ ସହର। ତିନି ଦଳର ହେଭିୱେଟ୍ ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ନିବେଦନ କରୁଛନ୍ତି। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କ ପାଇଁ ମଇଦାନରେ ବରିଷ୍ଠ ନେତା ଜୋରଦାର ପ୍ରଚାର କରୁଛନ୍ତି। ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନତିମୂଳକ କାମ ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ନେଇ ଲୋକଙ୍କ ନିକଟରେ ପହଞ୍ଚୁଛି ବିଜେଡି। ବିଭିନ୍ନ ସ୍ଥାନରେ ମହିଳା ସମାବେଶ ଅନୁଷ୍ଠିତ ହେଉଛି। ସମାବେଶ ଜରିଆରେ ମୁଖ୍ୟ ସଂଯୋଜକ ଦୀପାଳି ଦାସ ବିଜୁ ଜନତା ଦଳର ପ୍ରାର୍ଥିନୀ ଅଳକା ମହାନ୍ତିଙ୍କ ପାଇଁ ପ୍ରଚାର କରୁଛନ୍ତି। ରେସ୍ରେ ବିଜୁ ଜନତା ଦଳ ସବୁଠୁ ଆଗରେ ଥିବାବେଳେ ବଡ଼ ବିଜୟ ନେଇ ଦୃଢ଼ୋକ୍ତି କରିଛନ୍ତି ଅଳକା ମହାନ୍ତି। ବିଜେପି ଓ କଂଗ୍ରେସ ବିଭିନ୍ନ ମୁଦ୍ଦା ନେଇ ଭୋଟରଙ୍କ ନିକଟରେ ପହଞ୍ଚୁଛନ୍ତି।
ସମୀର ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ବ୍ରଜରାଜନଗରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ସମୀର, କେମିତି ଦେଖୁଛନ୍ତି ନିର୍ବାଚନ ମଇଦାନରେ ପ୍ରଚାର କେମିତି ଦେଖୁଛନ୍ତି? କାହିଁକିନା 4 ଦିନ ଆଉ ରହିଛି ହାତରେ, 4 ଦିନ ବେଶ କସରତ କରିବାକୁ ପଡୁଛି। କେମିତି ଦେଖୁଛନ୍ତି ପ୍ରଚାର ମଇଦାନରେ ପ୍ରଚାର?
ଶକ୍ତି, ସମୟ ଖୁବ୍ କମ୍ ଏବଂ କମ୍ ସମୟ ଭିତରେ କିଭଳି ଭାବରେ ଭୋଟର ପାଖରେ ପହଞ୍ଚିବେ ପ୍ରାର୍ଥୀ ପୁରା ପ୍ରୟାସ କରିଛନ୍ତି। ଆଜି ଆମେ ଦେଖୁଛେ ପୁରା ବ୍ରଜରାଜନଗର ଅଞ୍ଚଳରେ ଅଛୁ, ବିଭିନ୍ନ ସ୍ଥାନକୁ ରିପୋର୍ଟିଂ ପାଇଁ ଯାଉଛୁ ଏବଂ କଥା ହେଉଛି ବର୍ତ୍ତମାନ ସମୟରେ ଯିଏ ବିଜେଡ଼ିର ପ୍ରାର୍ଥୀ ରହିଛନ୍ତି ଅଳକା ମହାନ୍ତି, ଆଜି ରୋଡ୍ ଶୋ କରୁଥିଲେ, କିଭଳି ଭାବରେ ଭୋଟରକୁ ମନେଇବେ। ବିଶେଷ କରି ଆମେ ନିଶ୍ଚିତ ଭାବରେ ପୁରା ଚିତ୍ର ଆମେ ଦେଖାଇବା କିଭଳି ଭାବେ ବିଜେଡ଼ି ନେତା ମନ୍ତ୍ରୀଙ୍କର ଲାଇନ୍ ଦେଖିବାକୁ ମିଳୁଛି ବର୍ତ୍ତମାନ ବ୍ରଜରାଜନଗର ଅଞ୍ଚଳରେ। ବିଶେଷ କରି ବ୍ରଜରାଜନଗରର ଯେଉଁ ତିନି ଗୋଟି ମୁଖ୍ୟତଃ ଜାଗା ରହିଛି
ଲାଗି ପଡୁଛନ୍ତି ତ ପ୍ରତିକ୍ରିୟା ମଧ୍ୟ ନେବା। ଆମ ସହ ବରିଷ୍ଠ ବିଜେଡି ନେତା ତଥା ବିଜେଡି ରହୁଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ସାର୍, କଣ କହିବେ? ଆଉ ହାତରେ ସାର୍ ସମୟ କମ ଅଛି, ଲୋକମାନଙ୍କ ପାଖରେ ସାର୍ ଲାଷ୍ଟ ଟାଇମ୍ କେବେ ପହଞ୍ଚୁଛନ୍ତି?
ସମୟ କମ୍ ଅଛି ଲୋକମାନଙ୍କ ପାଖରେ, ସାର୍ ଲାଷ୍ଟ ଟାଇମ୍ କେବେ ପହଞ୍ଚୁଛନ୍ତି?
ନାଇଁ, ଲାଷ୍ଟ ଆଉ ଫାଷ୍ଟର ପ୍ରଶ୍ନ ଉଠୁନାହିଁ। ଆମର ପ୍ରଥମରୁ ଯେଉଁ ବାର୍ତ୍ତା ଥିଲା ସେ ବାର୍ତ୍ତା ଏବେ ବି ଅଛି। ମୁଁ ବାରମ୍ବାର କହୁଛି ଯେ ଆମର ଏ ନିର୍ବାଚନରେ ଆମର ଯେଉଁ ପ୍ରସଙ୍ଗ, ଆମର ଯେଉଁ ମୁଦ୍ଦା, ଆମେ ଯେଉଁ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯାଉଛୁ ସେଇଟା ହେଉଛି ବିକାଶ। କାରଣ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଯେଉଁ ବାର୍ତ୍ତା ଦେଇଛନ୍ତି, ଓଡ଼ିଶାର ଲୋକଙ୍କୁ ଯେଉଁ ବାର୍ତ୍ତା ଦେଉଛି, ସେ ହେଉଛି କେବଳ ବିକାଶର ବାର୍ତ୍ତା। ଯଦିଓ ଏଇଟା ଗୋଟେ ନିର୍ବାଚନ ଏବଂ ଏ ନିର୍ବାଚନରେ ବହୁ ରାଜନୈତିକ ଆରୋପ ପ୍ରତ୍ୟାରୋପ ହୁଏ, ତଥାପି ଆମେ ସେଥିରେ ବ୍ୟସ୍ତ ନୁହଁ କି ବିବ୍ରତ ନୁହଁ। ଆମେ ଏଥିପାଇଁ ବ୍ୟସ୍ତ ଯେ ଏ ଅଞ୍ଚଳ କିପରି ବିକାଶର ଯାତ୍ରାରେ ଆଗ ଧାଡ଼ିରେ ରହିବ ଏବଂ ସେଇ ମୁଦ୍ଦାକୁ ନେଇ ଯେତେବେଳେ ଆମେ ଲୋକଙ୍କ ପାଖକୁ ଯାଉଛୁ, ଆମକୁ ଅଭୂତପୂର୍ବ ଜନସମର୍ଥନ ମିଳୁଛି। ସ୍ୱର୍ଗତ କିଶୋର ମହାନ୍ତି, ଯିଏକି ବ୍ରଜରାଜନଗରର ମାତ୍ର 3 ବର୍ଷ ପାଇଁ ପ୍ରତିନିଧିତ୍ୱ କରିବାର ସୁଯୋଗ ତାଙ୍କୁ ମିଳିଥିଲା, ତାପରେ ତାଙ୍କର ଅକାଳ ବିୟୋଗ ହେଲା। ସେ ଅନେକ ବିକାଶର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ଅବଗତ ଅଛନ୍ତି ଏବଂ ସେସବୁ କାର୍ଯ୍ୟକ୍ରମ ଗୁଡ଼ିକୁ ଆମେ ଆଗକୁ ନେବୁ। ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇନାହିଁ ସେ କାର୍ଯ୍ୟକ୍ରମକୁ ଆରମ୍ଭ କରାଯିବ, ଯେଉଁଟା ଅସମ୍ପୂର୍ଣ୍ଣ ଅଛି ତାକୁ ସମ୍ପୂର୍ଣ୍ଣ କରାଯିବ। ସେଥିପାଇଁ ଶ୍ରୀମତୀ ଅଳକା ମହାନ୍ତିଙ୍କୁ ଏ ଜାଗାରେ ପ୍ରାର୍ଥୀ କରାଯାଇଛି, ଦଳ ତରଫରୁ ପ୍ରାର୍ଥୀ କରାଯାଇଛି। ମୁଁ ଭାବୁଛି ଯେ ନିର୍ବାଚନ ଶେଷ ପର୍ଯ୍ୟନ୍ତ ଏ ଯେଉଁ ଅଭୂତପୂର୍ବ ଜନସମର୍ଥନ ଆମ ପ୍ରତି, ଆମ ଦଳ ପ୍ରତି, ଆମ ପ୍ରାର୍ଥୀଙ୍କ ପ୍ରତି ଏବଂ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି, ସେ ଅତୁଟ ରହିବ, ବରଂ ପ୍ରତିଦିନ ସେ ସମର୍ଥନ ଆହୁରି ଆହୁରି ଅଧିକ ବଢ଼ୁଛି।
ନିଶ୍ଚିତ ଭାବରେ ଆପଣ ପୁରା ଚିତ୍ର ଦେଖନ୍ତୁ କିଭଳି ଭାବରେ ବିଜେଡ଼ିର ତୁଙ୍ଗ ନେତା, ବରିଷ୍ଠ ନେତାମାନେ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଝାଳ ବୋହୁଛନ୍ତି ଫିଲ୍ଡରେ। ଏବଂ ବର୍ତ୍ତମାନ ସମୟରେ ଗୋଟିଏ କଥା କୁହାଯାଇପାରିବ ଯେ କିଭଳି ଭାବରେ ଯେଉଁ ପ୍ରାର୍ଥୀ ରହୁଛନ୍ତି ଅଳକା ମହାନ୍ତିଙ୍କୁ ବିଜୟୀ କରାଇବା ପାଇଁ, କାରଣ 2019 ପରେ ଏ ଅଞ୍ଚଳ ବିକାଶର ଚିହ୍ନ ଦେଖିଥିଲା। ସ୍ୱର୍ଗତ କିଶୋର ମହାନ୍ତି ଅଞ୍ଚଳର ବିଧାୟକ ହୋଇଥିଲେ, ଅନେକ ସମସ୍ୟା ଦୂରୀଭୂତ ହୋଇପାରିଛି। କିନ୍ତୁ ବର୍ତ୍ତମାନ ସମୟ ଦେଖିବାକୁ ହେଲା, କାରଣ ବିଜେପିର ଗଡ଼ ମଧ୍ୟ ଏ ନଥିଲା ଏବଂ ବର୍ତ୍ତମାନ ସମୟରେ ବିକାଶମୂଳକ କାର୍ଯ୍ୟକୁ କିଭଳି ଭାବରେ ରାଜ୍ୟ ସରକାର ଫୋକସ୍ କରୁଛନ୍ତି ତାକୁ
କେମିତି ହେବ ତାକୁ ନେଇକି ମଧ୍ୟ ଗୁରୁତ୍ୱ ଦିଆଯାଉଛି, ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ସମୀର ଆମ ସହିତ ଯୋଡ଼ି ହେଇଥିଲେ ଏବଂ ସମୀରଙ୍କ ସହିତ ଆମେ ଆଲୋଚନା କରିଥିଲେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଲୋକଙ୍କ ନିକଟକୁ ଯାଉଛନ୍ତି, ପ୍ରତିଶ୍ରୁତି ହେବ ଅଞ୍ଚଳରେ ବିକାଶ ହେବ ଅଞ୍ଚଳର, ସେ ବାର୍ତ୍ତା ମଧ୍ୟ ଦେଉଛନ୍ତି।